କୋଭିଡ ମହାମାରୀ ସମୟରେ ଚିନ୍ତା ବଢ଼ାଇଲାଣି ଘାତକ ବ୍ଲାକ୍ ଫଙ୍ଗସ୍। ଦିଲ୍ଲୀର ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ୍ ମାମଲା ଦେଖିବାକୁ ମିଳିଛି। କୋଭିଡରୁ ଆରୋଗ୍ୟଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମ୍ୟୁକୋରମାଇସିସ୍ ବୋଲି କୁହାଯାଉଛି। କୋଭିଡରୁ ଆରୋଗ୍ୟ, ଡାଇବେଟିସ୍, କିଡନୀ, ହୃଦଘାତ କିମ୍ବା କର୍କଟ ରୋଗୀଙ୍କ ନିକଟରେ ଏ ସଂକ୍ରମଣ ଦେଖାଯାଉଛି। କୋଭିଡ ଚିକିତ୍ସା ବେଳେ ଅତ୍ୟଧିକ ଷ୍ଟେରଏଡ୍ ବ୍ୟବହାର ମଧ୍ୟ ମ୍ୟୁକୋରମାଇସିସ୍ର କାରଣ ବୋଲି କୁହାଯାଉଛି। ଫଳରେ ରୋଗୀଙ୍କୁ ଆଇସିୟୁ ଏବଂ ସର୍ଜିକାଲ ୱାର୍ଡରେ ଭର୍ତ୍ତି କରିବାକୁ ପଡୁଛି। ଗତବର୍ଷ 15 ଦିନ ମଧ୍ୟରେ ଅତି କମ୍ରେ 10 ଲୋକ ସଂକ୍ରମିତ ହୋଇଥିଲେ। ଦିଲ୍ଲୀରେ ଗତ 2 ଦିନରେ 6 ଜଣ ମ୍ୟୁକୋରମାଇସିସ୍ ରୋଗୀ ଭର୍ତ୍ତି ହୋଇଛନ୍ତି। ଏଥିରେ ରୋଗୀଙ୍କ ଆଖିର ଦୃଷ୍ଟିଶକ୍ତି ହରାଇବାର ଭୟ ରହିଛି। ଏହା ଏକ ଗମ୍ଭୀର ଏବଂ ବିରଳ ଫଙ୍ଗଲ ସଂକ୍ରମଣ। କୋଭିଡ-19 ଦ୍ୱାରା ଏହା ସୃଷ୍ଟି ହୋଇଥାଏ। ଗତବର୍ଷ ରୋଗର ମୃତ୍ୟୁହାର 50% ରହିଥିଲା।
ଏବେ ଆମ ଦେଶ କୋଭିଡ଼-19 ମହାମାରୀ ସହିତ ଲଢ଼େଇ କରୁଥିଲା ବେଳେ ଆଉ ଗୋଟିଏ ନୂଆ ସମସ୍ୟା ଆସିକି ଉପୁଜିଛି, ଯେଉଁଟାକୁ କହୁଛନ୍ତି ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ବା ମ୍ୟୁକରମାଇକୋସିସ୍। ଯେମିତି ଆମର ବ୍ୟାକ୍ଟେରିଆଲ ଡିଜିଜ୍ ଅଛି, ଭାଇରାଲ ଡିଜିଜ୍ ଅଛି, ତ ସେମିତି ଏଇଟା ଫଙ୍ଗସ୍ ଦ୍ୱାରା ହିଁ ଏ ଡିଜିଜ୍ଟା ହେଉଛି। ତ ବହୁତ ସାରା ଆମର ଯେଉଁ କୋଭିଡ଼-19 ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ ଏ ଡିଜିଜ୍ ଦେଖାଯାଉଛି। ଯେତେବେଳେ ଆମ ଦେହର ଯେଉଁ ଆମର ରୋଗ ପ୍ରତିରୋଧକ ଶକ୍ତି ଅଛି, ଯାହାକୁ ଆମେ କହୁଛୁ ଆମର ଇମ୍ୟୁନ୍ ସିଷ୍ଟମ୍ ବା ଆମ ଇମ୍ୟୁନିଟି ପାୱାର ଯେତେବେଳେ କମ୍ ହେଇଯାଉଛି, ଯେତେବେଳେ କମ୍ପ୍ରମାଇଜଡ଼ କଣ୍ଡିସନରେ ଅଛି, ତ ସେଇ ସବୁ କେସ୍ରେ ଏଇ ଯେଉଁ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ମେନଲି ଦେଖାଯାଉଛି। ଏଇଟା ନୂଆ ନୁହଁ, ଏଇଟା ଆଗରୁ ଥିଲା। ଯେଉଁ ସବୁ ପେସେଣ୍ଟ ମାନେ, ଡାଇବେଟିକ୍ ପେସେଣ୍ଟ ମାନେ ହୁଅନ୍ତୁ କି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ବା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହୁଅନ୍ତୁ, ତ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଅଲରେଡ଼ି କମ୍ପ୍ରମାଇଜଡ଼ ହେଇକି ଥାଏ। ତ ସେଇମାନଙ୍କ ପାଖରେ ଇଏ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ବହୁତ ଦେଖାଯାଏ। ଆର ସିମ୍ପଟମ୍ସ ସବୁ ହେଉଛି ଆମର ଗୋଟେ ପଟ ସାଇଡ଼୍ର ଯେଉଁ ଚିକ୍ସ ଆପଣଙ୍କର, ସେଇଟା ଚିକ୍ସ ସ୍ୱେଲିଂ ହେଉଛି, ଆଇଜ୍ରେ ରେଡ଼ନେସ୍ ଆଉ ପେନ୍ ହେଉଛି, ଆଉ ବହୁତ ସାରା ଲୋକ ଦୃଷ୍ଟି ଶକ୍ତି ବି ହରାଉଛନ୍ତି। ଆଉ ବହୁତ କେସ୍ରେ ଯେତେବେଳେ ଆମର ଏ ଯେଉଁ ବ୍ଲାକ୍ ଫଙ୍ଗସ୍ ଡିଜିଜ୍ ଯେତେବେଳେ ଲେଟ୍ ଷ୍ଟେଜ୍କୁ ଯାଉଛି, ଯେତେବେଳେ ବହୁତ ସ୍ପ୍ରେଡ଼୍ ହେଇଯାଉଛି, ସେତେବେଳେ ପେସେଣ୍ଟର ଡେଥ୍ ବି ହେଉଛି ଆଉ ଦୃଷ୍ଟି ଶକ୍ତି ବି ହରାଉଛନ୍ତି। ତ କୁହନ୍ତି କି prevention is better than cure. ତ ଆମେ ଯେତେ ଜଲ୍ଦି ୟାକୁ ଯଦି ଆମେ ଅର୍ଲି ଡିଟେକ୍ଟ କରିପାରିବା, ଡକ୍ଟରଙ୍କ ସହିତ କନସଲ୍ଟ କରିକି, ଏ ଜିନିଷ କ୍ୟୁର୍ ହେଇପାରିବ। ସେଥିପାଇଁ ଡରିବାର କିଛି ନାହିଁ। ଆମେ କୋଭିଡ଼-19 ସାଙ୍ଗରେ ଅଲରେଡ଼ି ଫାଇଟ୍ କରୁଛୁ ଆଉ ଆମେ ବହୁତ ଜଲ୍ଦି ଏଥିରେ ସକ୍ଷମ ବି ହେବା। ତ ଯଦି ବି ଏଇ ନୂଆ ପ୍ରୋବ୍ଲେମ୍ ଆସିଛି, ଆମେ ଏଥିପାଇଁ ବହୁତ କେୟାରଫୁଲ୍ ରହିବା। ଆମେ ଯେତେ ଯେତେ ପାରିବା ଅନ୍ନେସେସରିଲି ବାହାରକୁ ବାହାରିବାନି, ଘର ଭିତରେ ହିଁ ରହିବା। Stay indoors, please.